ଏକାଦଶ ଜାତୀୟ ମାତଦାତା ଦିବସ ଉପଲକ୍ଷେ ସିଓ ଙ୍କର ପ୍ରେସ୍ ମୀଟିଙ୍ଗ ଅନୁଷ୍ଠିତ ହୋଇଯାଇଛି। ଆଜିର ପ୍ରେସ୍ ମୀଟିଂରେ ମୁଖ୍ୟ ନିର୍ବାଚନ ସିଓ ଶ୍ରୀ ଲଲନୀ ସୂଚନା ପ୍ରଦାନ କରିବା ସହିତ 1951 ଆପ୍ ମଧ୍ୟରେ ଆପଣ ଭୋଟର କାର୍ଡ ବିଷୟରେ ଜାଣିପାରିବେ। ଆଜିର ଏହି ପ୍ରେସ୍ ମୀଟିଂରେ ଇଲେକ୍ସନରେ ଭଲ କାମ କରିବା ଲୋକଙ୍କୁ ସମ୍ମାନିତ କରାଯାଇଛି। ଭୁବନେଶ୍ୱରରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, AA media 24।
ସମସ୍ତ ମତଦାତା ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି। ନ୍ୟାସନାଲ ଭୋଟର ଡେ ପ୍ରତ୍ୟେକ ବର୍ଷ 25 ଜାନୁଆରୀରେ ସେଲିବ୍ରେଟ୍ ହେଉଛି। 25 ଜାନୁଆରୀ 1950 ବର୍ଷରେ ଆମର ଇଲେକ୍ସନ କମିଶନର ଗଠନ ହେଇଥିଲା। ଆମର ଫାର୍ଷ୍ଟ ଗଣତନ୍ତ୍ର ଦିବସ ଗୋଟେ ଦିନ ପୂର୍ବରେ ସେ ଦିନକୁ ଆଉ ଗଣତନ୍ତ୍ରକୁ ଆଉ ସୁଦୃଢ଼ କରିବା ପାଇଁ ଭାରତୀୟ ଏକାଦଶ ଜାତୀୟ ମାତଦାତା ଦିବସର ସେଲିବ୍ରେସନ ଆଜି ହେଉଛି। ସୁଦୃଢ଼ ଗଣତନ୍ତ୍ର ପାଇଁ ପ୍ରତ୍ୟେକ ଭୋଟ ଏବଂ ପ୍ରତ୍ୟେକ ଭୋଟର ମୂଲ୍ୟବାନ ଅଟେ। ECI ସବୁବେଳେ ଚେଷ୍ଟା କରି ଆସୁଛି that no voter should be left safe and secure election ହେଇପାରିଲା। ନ୍ୟାସନାଲ ଭୋଟର୍ସ ଡେ ଆଉ ଗୋଟେ ଉଦ୍ଦେଶ୍ୟ ପାଇଁ ପାଳନ କରାଯାଉଛି କି ଯେ ଆମର ଯେ ଫର୍ଷ୍ଟ ଟାଇମ୍ ଭୋଟର ଅଛନ୍ତି, ଯେଉଁମାନେ 1 ଜାନୁଆରୀରେ 18 ବର୍ଷ କମ୍ପ୍ଲିଟ୍ କରିଛନ୍ତି, ସେମାନଙ୍କୁ କେମିତି ଆମେ ଇଲେକ୍ଟ୍ରାଲ ରୋଲ୍ ଭିତରେ ଆଣିବା, ଇଲେକ୍ଟ୍ରାଲ ପ୍ରୋସେସ୍ ଭିତରେ ଆଣିବା और ସେମାନଙ୍କୁ ଇଲେକ୍ସନ ପ୍ରୋସେସ୍, ଡେମୋକ୍ରାଟିକ୍ ପ୍ରୋସେସ୍କୁ ଆଣିବା ପାଇଁ ଆମେ ତାଙ୍କୁ ଆଜି ଯେ ଆମର block level, booth level function ହେଉଛି, ଷ୍ଟେଟ୍ ଲେଭେଲ୍ ଫଙ୍କସନ୍ ହେଉଛି, ଡିଷ୍ଟ୍ରିକ୍ଟ ଲେଭେଲ୍ ଫଙ୍କସନ୍ ହେଉଛି, ସବୁ ଜାଗାରେ ତାଙ୍କୁ ଆମେ କିଛି ଲୋକଙ୍କୁ ଆଣିକେ ତାଙ୍କୁ ଏପିକ୍ କାର୍ଡ଼ ଦେଉଛୁ, ତାଙ୍କୁ ସମ୍ବର୍ଦ୍ଧନା ଦେଉଛୁ। ତା ବାହାରେ ତାଙ୍କୁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ସାମିଲ ଯେମିତି ହୁଅନ୍ତୁ ତା ପାଇଁ ଆମେ ଶପଥ ପଠନ ବି ପାଠ ବି କରୁଛୁ। ଏ ବର୍ଷ ଯେ ବିଷୟବସ୍ତୁ ଅଛି ନ୍ୟାସନାଲ ଭୋଟର୍ସ ଡେରେ, ସେଟା ହେଲା ସମସ୍ତେ ସମସ୍ତ ମତଦାନ ହୁଅନ୍ତୁ ସତର୍କ, ସଶକ୍ତ, ସୁରକ୍ଷିତ ଏବଂ ସଚେତନ।